ଜଗନ୍ନାଥ। Thank you ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଉ ଗୋଟେ ରିଡ଼ିଂ ନେଇକି ଆସୁଛି। ଆକ୍ଚୁଆଲି ରିଡ଼ିଂଟା ଅର୍ଜେଣ୍ଟ ମେସେଜ୍। 2 ଦିନ ହେବ ଜଗନ୍ନାଥଙ୍କର ପ୍ରତିମା ମୋତେ ସବୁଆଡ଼େ ଦେଖାଯାଉଥିଲା, ତ ମୁଁ ମେସେଜ୍ ପାଇଲି କି ସେ କିଛି ଅର୍ଜେଣ୍ଟ ମେସେଜ୍ ଦେବାକୁ ଆପଣମାନଙ୍କୁ ଚାହୁଁଛନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ମୁଁ ରଶ୍ମି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲକୁ ବ୍ଲେସିଂସ୍ ୟୋରକୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ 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 ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତ ଡେରି ନକରି please like, share and subscribe ନିଶ୍ଚିତ କରିଦେବେ। ତ ଚାଲନ୍ତୁ ଦେଖିଦେବା ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କ'ଣ ଜଣାଇବାକୁ ଚାହୁଁଛନ୍ତି? ଏବେ ରେଡ଼ି ନାହିଁ, ଫିର୍ ବି ଆଉ ଥରେ ସଫଲ କରିଦେବି କାହାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଅର୍ଜେଣ୍ଟ ମେସେଜ ପ୍ଲିଜ୍ ଜଣାନ୍ତୁ। ଦର୍ଶକମାନଙ୍କ ପାଇଁ କ'ଣ ଅର୍ଜେଣ୍ଟ ମେସେଜ ଅଛି, ପ୍ଲିଜ୍ ଜଣାନ୍ତୁ। Eight of Pentacles, Ace of Cups, Ace of Pentacles, କ'ଣ ଅର୍ଜେଣ୍ଟ ମେସେଜ ଅଛି ପ୍ଲିଜ୍ ଜଣାନ୍ତୁ। The Chariot, Three of Wands, the Tower. କ'ଣ ଅର୍ଜେଣ୍ଟ ମେସେଜ ଦେବାକୁ ଚାହୁଁଛନ୍ତି ମୋ ଦର୍ଶକମାନଙ୍କୁ, ପ୍ଲିଜ୍ ଜଣାନ୍ତୁ ଜଗନ୍ନାଥ ମହାପ୍ରଭୁ। ନାଇନ୍ ଅଫ୍ କପ୍ସ, ଏ ଓଲଟା ହିଁ ଆସୁଛି, ତ ମୁଁ ସିଧା ନେଉଛି, କିନ୍ତୁ ଜଣେଇବି କ'ଣ ପାଇଁ ଓଲଟା ଆସୁଛି। Five of Swords, Five of Pentacles, Bottom of deck, Justice. ଆଶା କରୁଛି ଆପଣମାନଙ୍କୁ ସବୁ କାର୍ଡ଼ ଦେଖାଯାଉଛି। ତ ଆପଣମାନେ କେଉଁ ଦିଗରୁ କିଛି ଆଶା କରିଥିଲେ, ଅଚାନକ ସେଥିରୁ ବିଫଳ ହେଇଛନ୍ତି। ଅର୍ଥକୁ ନେଇକି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ପରିଶ୍ରମ ତ କରୁଛନ୍ତି ସବୁ କ୍ଷେତ୍ରରେ। ମୁଁ ଯାହା ଦେଖିପାରୁଛି, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମର ଆଶାନୁରୂପେ ଫଳ ପାଉନାହାନ୍ତି। ପାରିବାରିକ ବିଶୃଙ୍ଖଳା ଦେଖାଦେଉଛି, କର୍ମକ୍ଷେତ୍ରରେ ବି ବିଶୃଙ୍ଖଳା ଦେଖାଯାଉଛି। ଯେଉଁ ଜାଗାରେ କାମ କରୁଛନ୍ତି ସେଠି ଏତେ ବିଶୃଙ୍ଖଳା ହେଉଛି ଯେ ପଇସାକୁ ନେଇକି ବି ଆପଣ ଟଙ୍କା ପଇସାକୁ ନେଇକି ଯେ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଥିପାଇଁ କାମ ବଦଳେଇ ଦେବାକୁ ବି ଚାହୁଁଛନ୍ତି, ଅନ୍ୟତ୍ର କାମ ଖୋଜିବାକୁ ଚାହୁଁଛନ୍ତି, କିଛି ଜାଗା ପରିବର୍ତ୍ତନ କରିବାକୁ ବି ଚାହୁଁଛନ୍ତି। ଯେଉଁ ଜାଗାରେ ରହୁଛନ୍ତି ସେଠୁ ଅନ୍ୟ ଜାଗାକୁ ଯିବାକୁ ଭାବୁଛନ୍ତି। ଯାହା ଇଚ୍ଛା ରଖିଛନ୍ତି ମନରେ, କଳ୍ପନା କରୁଛନ୍ତି, ତା ସେଥିରେ ବିଫଳ ପାଉଛନ୍ତି। କିଛି ଅପରଚ୍ୟୁନିଟିକୁ ଆପଣ ଅନେଇକି ବସିଛନ୍ତି। ଆପଣଙ୍କର କିଛି ନୂଆ ଆରମ୍ଭ ହେଉ ଆପଣଙ୍କ ଜୀବନରେ, ବହୁତ ଥକି ପଡ଼ିଲେଣି ଏସବୁରେ ପଶିକିନା। ତେଣୁ କିଛି ନୂଆ ଆରମ୍ଭ ହେଉ, ସେଥିରେ ଆପଣ ଆଶା ରଖୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି କି ଧୈର୍ଯ୍ୟ ଧର, ଗୋଟେ ନାହିଁ ଦୁଇ ଦୁଇଟା ଜାଗାରୁ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବାର ଅଛି। ଆଉ ଆପଣ ଯେଉଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ବି ଯାଇପାରିବେ। ଆପଣଙ୍କର ଇଚ୍ଛା ପୂରଣ ହେବ ଆଉ ଆପଣ ବହୁତ ଜଲ୍ଦି ସକ୍ସେସ୍ ବି ପାଇବେ। କେତେବେଳେ ନା ଆପଣଙ୍କ ପାଇଁ ଆସିଛି ଜଷ୍ଟିସ୍। ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଜଷ୍ଟିସ୍ ଆସିଛି। ବ୍ୟାକ୍ ଟୁ ବ୍ୟାକ୍ କାର୍ଡ଼ ଗୋଟେ ଆସିଛି, ଦ ମୁନ୍। ଦେଖିପାରୁଥିବେ, ଯେଉଁଟାକି ଶୋ କରାଉଛି କି ଆପଣ ବହୁତ ଡିପ୍ରେସନରେ ଅଛନ୍ତି, ବହୁତ ଡିପ୍ରେସନରେ। ଉପରକୁ ଦେଖାଉଛନ୍ତି କି ବହୁତ ଖୁସିରେ ଅଛନ୍ତି, କିନ୍ତୁ ନାଇଁ, ଭିତରେ ବହୁତ ଦୁଃଖରେ ଅଛନ୍ତି, ବହୁତ କନଫ୍ୟୁଜନରେ ଅଛନ୍ତି। ଦୁଇଟା ଜିନିଷକୁ ନେଇକି ବହୁତ ଦ୍ୱନ୍ଦ୍ୱରେ ରହୁଛନ୍ତି, ମନରେ ଭୟ ରହୁଛି। ନୂଆ ଅପରଚ୍ୟୁନିଟିକୁ ଆଶା କରୁଛନ୍ତି, ସେ ଅପରଚ୍ୟୁନିଟି ବି ବହୁତ ଜଲ୍ଦି, ଯେମିତିକି ମୁଁ କହିଲି, ବହୁତ ଜଲ୍ଦି ଆସିବାକୁ ଯାଉଛି। ତେଣୁ ଚିନ୍ତା କରନ୍ତୁନି, ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି ଆଉ ସେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ସେ କହୁଛନ୍ତି କି ନ୍ୟାୟ ହେବ, ଆପଣଙ୍କ ସହିତ ନ୍ୟାୟ ହେବ, ଆପଣ ଧୈର୍ଯ୍ୟ ଧରନ୍ତୁନି। ଟିକେ ଧୈର୍ଯ୍ୟ ହରା ହେଇପଡ଼ୁଛନ୍ତି, ସେଥିପାଇଁ ବୋଧେ ମୋତେ ସେ ଆପଣମାନଙ୍କ ପାଇଁ ଅର୍ଜେଣ୍ଟ ମେସେଜ୍ ଆଣିବାକୁ କହିଲେ। ତେଣୁ ସେ କହୁଛନ୍ତି କି ଧୈର୍ଯ୍ୟ ଧରନ୍ତୁନି, ସେ ଆପଣଙ୍କ ଡୋରକୁ ତାଙ୍କ ହାତକୁ ନେଇ ସାରିଲେଣି, ବାସ୍ ତାଙ୍କ ସମୟକୁ ଅପେକ୍ଷା କରନ୍ତୁ। ସେ ଠିକ୍ ସମୟରେ ଆପଣଙ୍କୁ ଜଷ୍ଟିସ୍ ଦେବେ, ଜଷ୍ଟିସ୍ ଆପଣ ପାଇବେ। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଜଷ୍ଟିସ୍ ସହିତ ସେ ଆପଣମାନଙ୍କୁ କିଛି ବ୍ଲେସିଂସ୍ ବି ଦେବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ। ଜଷ୍ଟିସ୍ ସହିତ ମୋ ଦର୍ଶକମାନଙ୍କୁ ଆପଣ କ'ଣ ବ୍ଲେସିଂସ୍ ଦେବେ, ପ୍ଲିଜ୍ ଦୁଇଟା କାର୍ଡ଼ ମଧ୍ୟରେ ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ। ଜଷ୍ଟିସ୍ ସହିତ ଆଉ କ'ଣ ବ୍ଲେସିଂସ୍ ଦେବେ ମୋ ଦର୍ଶକମାନଙ୍କୁ? ଓକେ, କିଛି ଲୋକ ଅନମ୍ୟାରିଡ଼୍ ଅଛନ୍ତି, ତାଙ୍କ ପାଇଁ ମ୍ୟାରେଜ୍ର ବ୍ଲେସିଂସ୍ ଅଛି। ଆଉ ଯେଉଁମାନେ ମ୍ୟାରିଡ଼୍ ପର୍ସନ୍, ସେମାନଙ୍କ ମ୍ୟାରେଜ୍ ଲାଇଫ୍ରେ ଯଦି କିଛି ଡିଷ୍ଟର୍ବାନ୍ସ ଅଛି, ମୁଁ ଯେମିତିକି କହିଲି ପାରିବାରିକ ବିଶୃଙ୍ଖଳା ଦେଖାଉଛି, ତ ସେ ମ୍ୟାରେଜ୍ ଲାଇଫ୍ର ବିଶୃଙ୍ଖଳା ବି ସବୁ ଠିକ୍ ହେଇଯିବ। ତେଣୁ ଚିନ୍ତା କରନ୍ତୁନି, ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେ ସବୁ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କାର୍ଡ଼ ଆସିଥିଲା ଆଉ ଆପଣ ଟ୍ରାଭେଲ୍ ବି ଆସିଛି। ଯେମିତିକି ମୁଁ କହୁଥିଲି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଆପଣ ପ୍ଲାନିଂ କରୁଛନ୍ତି, ବାହାରୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ପ୍ଲିଜ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଏଭଏଡ଼ କରନ୍ତୁ, ରିଡ଼ିଂ ଉପରେ ଫୋକସ୍ କରନ୍ତୁ। ଯେମିତିକି ମୁଁ କହିଲି, ଟ୍ରାଭେଲ୍ ଆସିଛି, ଆପଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ ହେବାକୁ ଚାହୁଁଛନ୍ତି, ସେଥିରେ ବି ଆପଣ ସକ୍ସେସ୍ ପାଇବେ। ଆପଣଙ୍କ ସହିତ ନ୍ୟାୟ ହେଲେ ଆପଣଙ୍କର ପାରିବାରିକ ବିଶୃଙ୍ଖଳା ଦୂର ହେବ। ମ୍ୟାରେଜ୍ ଲାଇଫ୍ରେ ଯଦି ବିଶୃଙ୍ଖଳା ଅଛି, ସିଏ ସଲ୍ଭ ହେବ। ଆଉ ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି, ସେମାନଙ୍କର ମ୍ୟାରେଜ୍ ବି ହେବାର ସମ୍ଭାବନା ଅଛି। ଯେଉଁମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଚାହୁଁଛନ୍ତି, ସିଫ୍ଟ କରିବାକୁ ଚାହୁଁଛନ୍ତି, କାମ ବଦଳାଇବାକୁ ଚାହୁଁଛନ୍ତି, ଭଲ ଜାଗାରେ ସିଫ୍ଟ ହେବାକୁ ଚାହୁଁଛନ୍ତି, ସିଏ ବି ହେବ। ତ ଏଇସବୁ ପାଇଁ ଜଗନ୍ନାଥ ମହାପ୍ରଭୁ କ'ଣ ପ୍ରତିକାର କରିବାକୁ କହୁଛନ୍ତି ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁ, ପ୍ଲିଜ୍ ଜଣାନ୍ତୁ କ'ଣ ପ୍ରତିକାର କଲେ ମୋ ଦର୍ଶକମାନେ ଶୀଘ୍ରାତି ଶୀଘ୍ର ଶୁଭ ଫଳ ପାଇବେ, ପ୍ଲିଜ୍ ଜଣାନ୍ତୁ। ସୁଇଟ୍ ଭଏସ୍, ଯେମିତିକି କହିଲି, ଟିକେ କର୍ମକ୍ଷେତ୍ରରେ ହେଉ କିମ୍ବା ପରିବାରରେ ହେଉ ବିଶୃଙ୍ଖଳା ଚାଲୁଛି, ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ଧ୍ୟାନ ଦେବାର ଅଛି। ମଧୁର ବାଣୀ, ଯିଏ ଯେତେ ବି ଯାହା କରୁ, ଆପଣଙ୍କ ବାଣୀକୁ ଆପଣ ବାଣୀରେ ମଧୁରତା ରଖନ୍ତୁ। Spend time with nature, ପ୍ରକୃତି ସହିତ ସମୟ ଅତିବାହିତ କରନ୍ତୁ। ସବୁବେଳେ କାମ କାମ କାମ, ସବୁବେଳେ ପରିବାର ପରିବାର ପରିବାର, ଦାୟିତ୍ୱ ଦାୟିତ୍ୱ, ଏସବୁରୁ ଟିକେ ଟାଇମ୍ କାଢ଼ିକି ପ୍ରକୃତି ସହିତ, ପ୍ରକୃତି କୋଳରେ ନିଜକୁ ସମର୍ପଣ କରନ୍ତୁ। ପ୍ରକୃତିରେ ନିଜକୁ, ନିଜ ଟାଇମ୍କୁ ବ୍ୟତୀତ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। Drink sufficient water. ଆପଣ ପାଣି ପିଇବାରେ କମି କରୁଛନ୍ତି, ପାଣି କମ୍ ପିଉଛନ୍ତି, ତେଣୁ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ କୁହାଯାଉଛି।
ତ ଆଶା କରୁଛି ଆପଣମାନଙ୍କୁ ରିଡ଼ିଂ ଭଲ ଲାଗିଥିବ। ଆଉ ରିଡ଼ିଂ କେତେ ମ୍ୟାଚ୍ କଲା ଆପଣଙ୍କ ପରିସ୍ଥିତିକୁ ନେଇକି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ଟପିକ୍ରେ ରିଡ଼ିଂ। ଏଇଠି ମୁଁ ଆପଣଙ୍କ ରିଡ଼ିଂକୁ ଶେଷ କରୁଛି। Thank you. Please ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଇପାରିଛି। Thank you so much and love you all.